ରାସ୍ତା କଡ଼ରେ ପଡ଼ି ରହିଛି ତିନି ଜଣଙ୍କର ମୃତଦେହ। କଳାହାଣ୍ଡି ଜୁନାଗଡ଼ ଥାନା ଶଙ୍କରପଲା ଗାଁ ରାସ୍ତାରୁ ତିନୋଟି ମୃତଦେହ ମିଳିଛି। ମୃତକମାନେ ହେଉଛନ୍ତି ଜଣେ ମହିଳା ଏବଂ ତାଙ୍କର 2 ବର୍ଷର ପୁଅ ଏବଂ ତାଙ୍କ ପଡ଼ୋଶୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହରେ କଟା ଚିହ୍ନ ସହିତ ପାଖରେ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ମୁତାବକ ମୃତ ମହିଳାଙ୍କର ସ୍ୱାମୀ ଗତ 9 ବର୍ଷ ହେଲା ଜେଲରେ ଅଛନ୍ତି। ତେଣୁ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଏବଂ ସନ୍ଦେହ ବଢ଼ିଛି। କିଏ ଏବଂ କାହିଁକି ଏତେ ବଡ଼ କାଣ୍ଡ ଭିଆଇଲା, ସେ ନେଇ ଏବେ ଜୁନାଗଡ଼ ପୋଲିସ ଛାନଭିନ କରୁଛି। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ଘଟଣା ବାବଦରେ ସୂଚନା କ'ଣ ବା ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି? ଏ ତିନି ଜଣଙ୍କ ମୃତଦେହ ପଛରେ କାରଣ କ'ଣ, ହତ୍ୟା ନା ଆଉ କିଛି ହୋଇଥାଇପାରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ପାଖାପାଖି 5:30ରେ କିଛି ଲୋକ ଯୋଉ ଜୁନାଗଡ଼ ଥାନା ଅନ୍ତର୍ଗତ ଶଙ୍କରପଲା ଗାଁ ରହିଛି, ଯୋଉଟା କି ଜୁନାଗଡ଼ ବ୍ଲକର ଗୋଟେ ଏଣ୍ଡିଂ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ତାପରେ ଯାଇକି ଜଙ୍ଗଲଟା ଷ୍ଟାର୍ଟ ହଉଛି। ଏବଂ ଶଙ୍କରପଲା ଗାଁରୁ ଯୋଉ ଦୁଣ୍ଡାକୁ ଯୋଉ ରାସ୍ତା କନେକ୍ଟ କରୁଛି, ଶଙ୍କରପଲା ଗାଁ ମୁଣ୍ଡ ପାଖରେ ତିନି ଜଣଙ୍କର ଶବ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୋଟେ ବିଲରେ ତିନି ଜଣଙ୍କ ଶବ ପଡିଥିବା ଗାଁର କିଛି ଲୋକ ପାଖାପାଖି 5ରୁ 5:30 ସମୟ ଦେଖିବା ପାଇଁ ପାଇଥିଲେ ଏବଂ ସେମାନେ ତୁରନ୍ତ ଜୁନାଗଡ଼ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ଜୁନାଗଡ଼ ପୋଲିସ, ଚିଲଗୁଡା ଫାଣ୍ଡିର ସମସ୍ତ ପୋଲିସ ଅଧିକାରୀ, ତା ସହିତ ଧର୍ମଗଡ଼ ଡିଏସପି ଧୀରଜ ଚୋପଦାର ଯାଇକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଦେଖିବା, ଆମେ କିଛି ଗ୍ରାମବାସୀଙ୍କ ସହିତ କଥା ହଉଥିଲୁ, ସେମାନଙ୍କର କହିବା ଅନୁଯାୟୀ ଯେ ଏଇ ଯୋଉ ହତ୍ୟାକାଣ୍ଡଟା ଘଟିଛି, ଏଇ ହତ୍ୟାକାଣ୍ଡଟା ପାଖାପାଖି 3ରୁ 4ଟା ଭିତରେ ହତ୍ୟାକାଣ୍ଡ ହୋଇଥିବା ଗ୍ରାମବାସୀ ଗୋଟେ ପ୍ରକାର ସନ୍ଦେହ କରୁଛନ୍ତି। ଏବଂ ଯେହେତୁ ମା ରହିଛି, ପାଖାପାଖି ସେ ମାର ବୟସ 34ରୁ 36 ବର୍ଷ ହେବ, ତା ସାଙ୍ଗରେ 2 ବର୍ଷର ଗୋଟେ କୁନି ପୁଅ ରହିଛି ଏବଂ ଗାଁର ଜଣେ ବୃଦ୍ଧା ରହିଛନ୍ତି ପାଖାପାଖି 70 ବର୍ଷ ହେବ, ମହେନ୍ଦ୍ର କୁମାର ବୋଲିକି। ତିନି ଜଣଙ୍କର ସେ ଜାଗାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେମାନଙ୍କର ଶବକୁ ଉଦ୍ଧାର କରାଯାଇଛି। ତ ଏଥିରେ ଗୋଟେ ସନ୍ଦେହ ପ୍ରକଟ ହଉଛି ଯେ ଏଇଟା ସୁପରିକଳ୍ପିତ ହତ୍ୟାକାଣ୍ଡ ନା ଅନ୍ୟ କଣ ହେଇଛି। ତ ଯେହେତୁ ଯିଏ ବି ସେ ଘଟଣାକୁ ଦେଖିବ, ସାଧାରଣ ଲୋକଟେ ବି କହିବ ଏଇଟା ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲିକି।
ମୃତ ମହିଳାଙ୍କର ସ୍ୱାମୀ ଗତ 9 ବର୍ଷ ହେବ ଜେଲରେ ଅଛନ୍ତି, ଯାହା ଇଏ ସୂଚନା ରହୁଛି।
ପୋଲିସ ମଧ୍ୟ ହତ୍ୟାକାଣ୍ଡ ଦିଗକୁ ହିଁ ତାର ତଦନ୍ତ ଆରମ୍ଭ କରିଛି।
ୟାକୁ ଲିଙ୍କ ରହିଛି କି ଏ ଘଟଣା ସହିତ? ପୂର୍ବ କୌଣସି ଶତ୍ରୁତା ରହୁଛି କି, ଯେଉଁ କାରଣରୁ ଏଭଳି ଭାବରେ ହତ୍ୟା ହୋଇଥାଇପାରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ପ୍ରାଥମିକ ତଦନ୍ତରୁ ଆମେ ବି ଅନେକ ଲୋକ ସାଙ୍ଗରେ କଥା ହେଇଥିଲୁ, ତ ପ୍ରାଥମିକ ତଦନ୍ତରେ କେହି ବି କିଛି, ସମସ୍ତେ କହୁଛନ୍ତି ମର୍ଡର ହେଇଛି, କିନ୍ତୁ କୋଉ କାରଣ ପାଇଁ ମର୍ଡର ହେଇଛି କି ପୂର୍ବ ଶତ୍ରୁତା କିଛି ରହିଥିଲା? କାହିଁକି ନା ଗୋଟେ ମା ଆଉ ତାର 2 ବର୍ଷ କୁନି ଛୁଆକୁ ଏବଂ ଜଣେ ବୃଦ୍ଧାକୁ ହତ୍ୟା କରିବାଟା ନିହାତି ଭାବରେ ୟା ପଛରେ କିଛି କାରଣ ରହିଛି, ଯଦି ବି ରହିଛି ଅସ୍ପଷ୍ଟ କାରଣ ରହିଛି। ତ ଏବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ସେମାନଙ୍କୁ ଉଦ୍ଧାର କରିକି ସେ ହତ୍ୟାକାଣ୍ଡ ପଛରେ ଥିବା ସ୍ପଷ୍ଟ କାରଣକୁ ଆଗକୁ ଆଣିବା। ପୋଲିସ ମଧ୍ୟ ତନାଘନା ସେଇ ଦିଗରେ ଆରମ୍ଭ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ତିନୋଟି ମୃତଦେହ ମିଳିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ ହତ୍ୟାକାଣ୍ଡ ପଛରେ କିଏ ଏବଂ କାହିଁକି ଏଭଳି ଭାବରେ ଘଟଣା ଘଟିଲା ବା ଏ ହତ୍ୟାକାଣ୍ଡ ଭିଆଇଲା, ଏପର୍ଯ୍ୟନ୍ତ ଜଣାପଡୁନାହିଁ। ପୋଲିସ ସେପଟେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଇଙ୍ଗିତ।